ହାଏ, hello, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ Jyotiprakash ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Jyotiprakash ଅଫିସିଆଲକୁ। ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଅଛନ୍ତି, please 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 subscribe କରିଦିଅନ୍ତୁ ଏବଂ ଭିଡ଼ିଓସ୍କୁ like କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ। ତେବେ ଆଜି ଗୋଟେ ନୂଆ video ନେଇକି ଆସିଛି, ଯେଉଁଟା ହେଉଛି ଗୋଟେ ନୂଆ ଡିଶ୍ର, ଯେଉଁଟାକି Balasore traditional food, ଯାହାକୁ କୁହନ୍ତି PATUA, କିମ୍ବା ଆପଣମାନେ କହିପାରିବେ ଆପଣଙ୍କ ଭାଷାରେ PATRAPODA। ଏଇଟା veg ବି ହେଇପାରେ, non veg ବି ହେଇପାରେ। Basically ଏଇଟା Balasore ବାରିପଦାର ଲୋକ ବହୁତ ହି ଖାଇଥାନ୍ତି। Age N ବାଲେଶ୍ୱରିଆ ମୋର ତ ଏଇ ଡିଶ୍ଟା ବହୁତ ହି ପସନ୍ଦ ଏବଂ ଆକୁ ବନେଇବା ବି ବହୁତ easy. ବାସ୍ ଚୁଲିରେ ଏଇଟା ବନେଇବା ବେଶୀ ଭଲ ହେଇଥାଏ, ମାନେ ବହୁତ ଭଲ ଲାଗିଥାଏ ଚୁଲିରେ ବନେଇଲେ। ଗ୍ୟାସ୍ରେ ବି ଆପଣମାନେ କରିପାରିବେ, but ଚୁଲିରେ ଏଇଟା ସବୁଠୁ best ଆସିଥାଏ। Show ଆଉ late କରିବାନି, ଜଲ୍ଦି ସେ ଦେଖିବା PATRAPODA ବା PATUA କେମିତି ବନାଯାଏ। ଏବଂ ଆଜିର safe ବି ମୋ ମା, ଯିଏକି ଏଇସବୁ dishes ବହୁତ ବଢ଼ିଆ ସେ ବନାନ୍ତି, ବହୁତ ବଢ଼ିଆ ଲାଗେ ତାଙ୍କର ଏଇସବୁ dishes ଗୁଡ଼ାକ। Show ଆଉ late କରିବାନି, ଜଲ୍ଦି start କରିବା। Okay, let's go.
Show PATUA ବା PATRAPODA ready ହେଇଗଲା। Show ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏ ଡିଶ୍ଟା ଏବଂ ୟାର test ବି ବହୁତ ହି ବଢ଼ିଆ, amazing. Show ଆପଣମାନେ ଦେଖିଲେ କେମିତି PATUA ବା PATRAPODA ବନାଗଲା। ସବୁଠୁ best ଉପାୟ ହେଉଛି ଚୁଲିରେ। ଯେହେତୁ ଆମେ ଚୁଲିରେ କରୁଛୁ, show ୟାର test ବହୁତ ହି yummy ଲାଗୁଛି। ଆପଣମାନେ ଗ୍ୟାସ୍ରେ ବି ଚାହିଁଲେ କରିପାରିବେ, but ଚୁଲିରେ ଯେଉଁ ଟେଷ୍ଟଟା ସେଇଟା ଆଉ କେଉଁଥିରେ ବି ଆସିବନି। Basically ଆଗରୁ village ମାନଙ୍କରେ ବା ଗାଁ ମାନଙ୍କରେ ଚୁଲିରେ ଯେଉଁ ବନଉଥିଲେ, ତାର test ହିଁ କିଛି ଅଲଗା ଥିଲା। Show ଏମିତି ବି ଏଇ traditional food ସବୁ ଚୁଲିରେ ବନେଇବାଟା ହିଁ better. Show ଆପଣମାନେ ବି ଏଇ ଡିଶ୍ଟିକୁ try କରିପାରିବେ ଏବଂ enjoy କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ please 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 like କରିଦିଅନ୍ତୁ ଏବଂ ଆପଣମାନଙ୍କ friend ଏବଂ relatives ମାନଙ୍କ ସହିତ share ବି କରିଦିଅନ୍ତୁ। Till then, bye bye and love you all.